ମହିଳା ଆଇଏଏସ୍ ଅଫିସରଙ୍କ ସଙ୍ଗୀନ ଅଭିଯୋଗ ପରେ ଗିରଫ ହେଲେ ଜଣେ ବୟସ୍କ ଆଡଭୋକେଟ୍। ବାଲେଶ୍ୱର ସର୍କିଟ୍ ହାଉସ୍ର ପ୍ରଥମ ମହଲାର ଏକ ରୁମ୍ରେ ଜଣେ ଲେଡି ଆଇଏଏସ୍ ଅଫିସର ରହୁଛନ୍ତି। ସେହି ସର୍କିଟ୍ ହାଉସ୍କୁ ଏମ୍ଏଲ୍ଏଙ୍କୁ ଭେଟିବା ପାଇଁ ଯାଇଥିଲେ ଆଡଭୋକେଟ୍ ପୁରୁଷୋତ୍ତମ ଦାସ। ଗ୍ରାଉଣ୍ଡ ଫ୍ଲୋରରେ ଏମ୍ଏଲ୍ଏ ନଥିବାରୁ ସେ ଫାଷ୍ଟ ଫ୍ଲୋରକୁ ଯାଇଥିଲେ। ସାଥିରେ ତାଙ୍କର ଜଣେ ବନ୍ଧୁ ଥିଲେ। ସେହି ଫ୍ଲୋରରେ ଗୋଟିଏ ରୁମ୍ରେ ଲାଇଟ୍ ଜଳୁଥିବାରୁ ସେଠି ଏମ୍ଏଲ୍ଏ ଥିବେ ଭାବି ପୁରୁଷୋତ୍ତମ ଦୁଆର ଖୋଲି ଦେଇଥିଲେ। ତେବେ ଜଣେ ମ୍ୟାଡ଼ାମଙ୍କୁ ଦେଖି ତାଙ୍କ ଡୋର୍ ବନ୍ଦ କରି ତଳକୁ ପଳାଇ ଆସିଥିଲେ। ତେବେ ଡୋର୍ ନକ୍ ନ କରି କାହିଁକି ଡୋର୍ ଖୋଲିଲେ ବୋଲି ପଚାରିଥିଲେ ଆଇଏଏସ୍ ଅଫିସର ମ୍ୟାଡ଼ାମ। ଏହାପରେ ସେ ମହିଳା ଅଧିକାରୀ ଆଡଭୋକେଟ୍ଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ସହଦେବଖୁଣ୍ଟା ପୋଲିସ ପୁରୁଷୋତ୍ତମଙ୍କୁ ଡାକି ପଚରାଉଚରା କରିବା ବେଳେ ଥାନାରେ ଆଇଆଇସିଙ୍କ ଚାମ୍ବରରେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଇଏଏସ୍ ଅଫିସର ମ୍ୟାଡ଼ାମ ପୁରୁଷୋତ୍ତମଙ୍କ ତଣ୍ଟି ଚିପି ତାଙ୍କୁ ମାଡ଼ ମାରିବା ନେଇ ପୁରୁଷୋତ୍ତମ ଅଭିଯୋଗ କରିଛନ୍ତି। ପରେ ପୁରୁଷୋତ୍ତମଙ୍କୁ ପୋଲିସ ଗିରଫ କରିଥିଲା। ସେ ବେଲ୍ ଆସିଥିଲେ। ଏହାପରେ ପୁରୁଷୋତ୍ତମ ଦାସ ଆଇଏଏସ୍ ଅଫିସର ମ୍ୟାଡ଼ାମଙ୍କ ବିରୋଧରେ ସେହି ସହଦେବଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ମଧ୍ୟ ଏତଲା ଦାୟର କରିଛି।
ଥାନାରେ ଆଜ୍ଞା ସିଏ ଆଡ଼ିସନାଲ୍ ଏସ୍ପି ଥିଲେ, ଆଇଆଇସି ଥିଲେ, ସେ ଝିଅ ଥିଲା। ଆପଣଙ୍କ 9:30 ସମୟରେ ସିଏ ଆପଣଙ୍କର ଡିଏସ୍ପି ୱିମେନ୍ ସେଲ୍ର ତପସ୍ୱିନୀ ମ୍ୟାଡ଼ାମ୍ ଥିଲେ ଆଜ୍ଞା। ସେ ଅଲ୍ ଅଫ୍ ଏ ସଡନ୍ ଉଠି ଯାଇକି, ମୁଁ ଗୋଟେ ବୁଢ଼ା ଲୋକ, ମୋ ତଣ୍ଟିକି ଏକଦମ ତଣ୍ଟିଆ ମାରିକି ମୋ ଚେୟାରଟାକୁ ଏକଦମ ବେଣ୍ଡ ଡାଉନ୍ କରିଦେଇଥିଲା। ମୁଁ ଭାବିଲି ମୁଁ ମରିଯିବି। ତାପରେ ଏମାନେ ସମସ୍ତେ ତିନି ଜଣ ଆସିକି ତାକୁ ମୋତେ ରେସ୍କ୍ୟୁ କଲେ ଏବଂ ତା ହାତ ଫାତ ଚଢ଼େଇଲେ।
ସମ୍ପୂର୍ଣ୍ଣ ସବୁ ବେନିୟମରେ କରୁଛନ୍ତି। 41ର ଥରେ ଆଇନ କହିଲା, ବହିକି କହିଲା, ପୂର୍ବତନ 41 ସିଆରପିସି ଯେଟା ଏବେ 35ରେ ହେଇଛି ବିଏନ୍ଏସ୍ଏସ୍ ଆକ୍ଟରେ, ସେଥିରେ ଥରେ 41ର ଛାଡ଼ିଲା ପରେ ଆଉ ଆରେଷ୍ଟ କରିପାରିବନି। ଏଗୁଡ଼ା ହେଉଛି ସବୁ କଗ୍ନିଜେବଲ୍ ଦଫା ଥିଲା। କିନ୍ତୁ ତାକୁ ସେ ନ ମାନି ଭାୟୋଲେଟ୍ କରି ଥରେ 41ର ଦସ୍ତଖତ କରିକି ଛାଡ଼ି ଦେଇ ସାରିଲା ପରେ ପୁନର୍ବାର ପୋଲିସ ଫୋର୍ସ ପଠେଇକି ତାଙ୍କୁ ଆଣିକି ଆରେଷ୍ଟ କରିକି ପୁଣି ଫରୱାର୍ଡ଼ କରିଦେଇଛନ୍ତି, ଯେଟାକି ସମ୍ପୂର୍ଣ୍ଣ ଆଇନର କେତେରେ ଯାହାକୁ କହନ୍ତି ବ୍ରିଟିଶ ଶାସନ ତା ଉପରକୁ ଚାଲିଯାଇଛି। ଇଏ ଗୋଟେ ଆଇନ ସୀମା ଭିତରେ ନାହିଁ।